ଜୟ ଜଗନ୍ନାଥ। ଆଜି ମୁଁ ତିନି ପ୍ରକାର ଚିଲା ଧରିକିରି ଆସିଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ପୂର୍ବରୁ ଭିଡ଼ିଓ ଚାରିଟା ଚିଲା ଧରିକିରି ଆସିଥିଲି, ଆପଣମାନେ ଦେଖିନଥିବେ ବୋଲେ ମୋର ପୂର୍ବ ଭିଡ଼ିଓରେ ଦେଖନ୍ତୁ। ସେଇ ଚିଲା ମୁଁ କରିଛି ଓଟ୍ସ ଚିଲାର ୱେଟ୍ ଲସ୍ ପାଇଁ। ଏଇଟା ବି ୱେଟ୍ ଲସ୍ ପାଇଁ 7 ଡେ ପାଇଁ 7 ଡେ ଡିଫରେଣ୍ଟ ମୁଁ ଚିଲା ଧରିକିରି ଆସିଛି। ଆପଣମାନେ ସହଜ ଉପାୟରେ କରିପାରିବେ। ପ୍ରଥମ ରେସିପି ହେଲା ମୁଁ ପାଲକ ଚିଲା ଧରିକିରି ଆସିଛି। ମୁଁ ପାଲକ ଆଉ ସୁଜି 3 ଚାମଚ ଆଉ ଦହି 2 ଚାମଚ ନେଇକିରି ସେଟାକୁ ଗ୍ରାଇଣ୍ଡିଙ୍ଗ କଲି ଅଳ୍ପ ପାଣି ପକେଇକିରି। ମରିଚ 2ଟା ଆଉ ଅଦା, ପିଲାମାନେ ଯଦି ଖାଉଥିବେ ବୋଲେ ମରିଚ ସ୍କିପ୍ କଲେ ହେବ। ଆଉ ଦେଖନ୍ତୁ, ମୁଁ ଏଇ ଭେଜିଟେବୁଲ୍ ଧରିକିରି ମୁଁ ଯାଇଛି, ଗାଜର, ବିଟରୁଟ୍, କ୍ୟାପ୍ସିକମ୍। ଆପଣଙ୍କ ପାଖରେ ଯାହା ପନିପରିବା ଥିବ ସେଇଟା ପକେଇଲେ ହେଇପାରିବ। ମୁଁ ସବୁ ଭେଜିଟେବୁଲ୍ ଯାକ ମୁଁ ପକେଇଲି। ଏଇଟାରେ ଆମେ ପାଲକରେ ବି ଓଟ୍ସ ପକେଇଲେ ହେବ। ମୁଁ ତ ଆଗରୁ ଓଟ୍ସରେ ମୁଁ ଧରିକିରି ଆସିଛି, ସେଥିପାଇଁ ମୁଁ ଭାବିଲି ସୁଜି ଧରିକିରି ସୁଜି ପକେଇବି। ଆପଣମାନେ ଓଟ୍ସ ଯଦି ଘରେ ଥିବ ବୋଲେ ପକେଇବେ, ନହେଲେ ସୁଜିରେ ବି ହେଇପାରିବ। ଘରେ ଯେଉଁ ପ୍ରକାର ଜିନିଷ ବ୍ୟବହାର ହେଉଛି, ମୁଁ ସେଇ ପ୍ରକାରର ସେଇ ଜିନିଷରେ ଏକା ମୁଁ ରେସିପି ଧରିକିରି ଆସିବା ପାଇଁ ଚେଷ୍ଟା କରୁଛି। ଭଲ ଭାବରେ ଘାଣ୍ଟିବେ, ସ୍ୱାଦ ଅନୁସାରେ ଲୁଣ ପକାଇବା, ତାପରେ ଭଲ ଭାବରେ ଘାଣ୍ଟିବା। ଏହି ପ୍ରକାର ପତଳା କରିକିରି ରଖନ୍ତୁ। ବେଟରଟା ମୋର ହେଇଗଲା। ସୁଜି ପକା ହେଇଥିଲା, ସେଥିପାଇଁ ମୋଟା ଟିକେ ହେଲୁରୁ ମୁଁ ଆଉ ଟିକେ ପତଳା ଆଣିବା ପାଇଁ ମୁଁ ଆଉ ଟିକେ ପାଣି ପକେଇଲି। ତାପରେ ପ୍ୟାନ୍ରେ ମୁଁ ଅଳ୍ପ ତେଲ ପକେଇକିରି ଗରମ କଲି। ତାପରେ ମୁଁ ସେଇଟାକୁ ଅଳ୍ପ ଅଳ୍ପ କରିକିରି ପକେଇଲି। ଖରାଦିନ ପାଇଁ ଏଇ ବ୍ରେକଫାଷ୍ଟ ସହଜ ଉପାୟ। ଆପଣମାନେ ଚାହିଁଲେ ଖରାଦିନ ପାଇଁ ଏହି ପ୍ରକାର ବ୍ରେକଫାଷ୍ଟ କରନ୍ତୁ। ହେଇଗଲା ମୋର ପାଲକ ଚିଲା। ତାପରେ ମୁଁ ବିଟରୁଟ୍ ଓଟ୍ସ ଚିଲା ଧରିକି ସେକେଣ୍ଡ ରେସିପି ଆଣିଛି। ଦେଖନ୍ତୁ, ମୁଁ ବିଟରୁଟ୍ ଓଟ୍ସ ଚିଲା ପାଇଁ ମୁଁ ଏଇ ଭେଜିଟେବୁଲ୍ ଧରିକିରି ମୁଁ ଯାଇଥିଲି। କ୍ୟାପ୍ସିକମ୍ ମୋ ଘରେ ଯାହା ଥିଲା ମୁଁ ସେଥିରୁ ଅଳ୍ପ ଅଳ୍ପ କରିକିରି ମୁଁ ପକେଇଥିଲି। ଆପଣଙ୍କ ଘରେ ଯାହା ଥିବ ସେଥିରେ ଚିଲାରେ ପକେଇଲେ ହେବ। ଓଟ୍ସ ମୁଁ ଅଳ୍ପ ନେଲି, ତାପରେ ମୁଁ ବିଟରୁଟ୍ଟା ନେଲି, ତାପରେ କଞ୍ଚା ଲଙ୍କା 2ଟା ଆଉ ଅଦା ଟିକେ ନେଇକିରି ମୁଁ ସେଇଟାକୁ ପାଣି ଟିକେ ପକେଇକିରି ଭଲ ଭାବରେ ପେଷ୍ଟଟାକୁ କଲି। ଦହି ଅଳ୍ପ ପକାଇବା, ଯେ ଦହି ନ ପକାଇଲେ ବି ଆମର ହେବ, କିନ୍ତୁ ମୁଁ ପ୍ରତି ଚିଲାରେ ମୁଁ ଦହି ଟିକେ ପକାଉଛି, ସେଥିପାଇଁ ମୁଁ ପକାଇଥାଉଛି। ଦହି ନ ପକାଇଲେ ବି ଚଳିବ। ଆଇରେ ଯଦି ଆମର ଓଟ୍ସ ଯଦି ନଥିବ, ସୁଜି ବି ପକାଇଲେ ହେବ। ଏଇଟା ବିଟରୁଟ୍ର ସୁଜି ପକାଇଲେ ଭଲ ଭାବରେ ହେଇପାରିବ। ଦେଖନ୍ତୁ, ମୁଁ ସୁଜି ବି ମୋର ବେଟରଟା ଟିକେ ପତଳା ହେଇଯିବା ଯୋଗୁଁ ମୁଁ ଟିକେ ଅଳ୍ପ ସୁଜି ନେଇକିରି ସେଇଟାକୁ ଘାଣ୍ଟିଲି।
5 ମିନିଟ୍ ପାଇଁ ମୁଁ ଛାଡ଼ିଦେଲି। ତାପରେ ମୋର ପାଣିଟା ଟିକେ ଶୁଖେଇ ଦେଲୁରୁ ମୁଁ ଅଳ୍ପ ସେଥିରେ ପାଣି ପକାଇଲି। ସେଇ ଜାର୍ରେ ଏକା ପାଣି ପକାଇଲି। ଏଥିରେ ବି ମୋର କ୍ୟାପ୍ସିକମ୍ ଆଉ ଟମାଟୋ, ମଟର ମୁଁ ପନିପରିବା ନେଇଥିଲି। ଆଗରୁ ତ ମୁଁ ବିଟରୁଟ୍ ବାଟି ଦେଇଥିଲି, ସେଥିପାଇଁ ମୁଁ ବିଟରୁଟ୍ ନେବାକୁ ଉଚିତ ମନେ କଲିନି। ଆପଣ ଚାହିଁଲେ ବିଟରୁଟ୍ ବି ନେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକିରି ମୁଁ ସେଟାକୁ ଘାଣ୍ଟିଲି। ଆଉ କଲର୍ ଆଣିବା ପାଇଁ ମୁଁ ହଳଦୀ ଗୁଣ୍ଡ, ଆଗରୁ ମୁଁ ମରିଚ ବାଟି ଦେଇଥିଲି, ସେଥିପାଇଁ କଲର୍ ଆଣିବା ପାଇଁ ଟିକିଏ ଏକା ମୁଁ ମରିଚ ଗୁଣ୍ଡ ନେଇଥିଲି। ତାପରେ ମୁଁ ଅଳ୍ପ ଅଳ୍ପ ସେଇ ଚାମଚ ସାହାଯ୍ୟରେ ଏକା ମୁଁ ପକାଇଲି। ଆପଣ ଚାହିଁଲେ ବେଲା ସାହାଯ୍ୟରେ ବି ପକାଇ ପାରିବେ। ହେଇଗଲା ଆମର ବିଟରୁଟ୍ ଓଟ୍ସ ଚିଲା। ତାପରେ ମୁଁ ସେ ଥାର୍ଡ଼ ରେସିପି ଆଣିଛି, କାଲା ଚନା ପନିର ଚିଲା। ମୁଁ ଫାଷ୍ଟ ରାତିରେ ମୁଁ ସୁଲି ଚଣା ବତୁରି ଦେଇଥିଲି, ନହେଲେ କହିପାରିବେ କାଲା ଚଣା, କିନ୍ତୁ ଆମର ଇଆଡ଼େ ଏଟାକୁ ସୁଲି ଚଣା କହୁଛନ୍ତି। ନା, ଚଣା ବତୁରି ଦେଇଥିଲି ଅଳ୍ପ, ମୁଁ ସେଥିରେ ମୁଁ ବାଟିଲି ଅଦା ଫଡ଼ାଟି ଆଉ କଞ୍ଚା ଲଙ୍କା। ପକେଇକିରି ମୁଁ ସେଇଟାକୁ ଭଲ ଭାବରେ ବେଟରଟାକୁ ବାଟିଲି ଚିକଣ କରିକିରି। ସୁଜି 3 ଚାମଚ ପକେଇଲି। ମୋତେ ଏଥିରେ ପନିପରିବା ପକେଇଲେ ହେବ, କିନ୍ତୁ ମୁଁ ପନିପରିବା କିଛି ପକେଇନି, ପନିର ଟିକିଏ ଏକା ମୁଁ ପକେଇଥିଲି। ମୁଁ ଛୋଟ ଛୋଟ କରିକିରି ମୁଁ ପନିରଟାକୁ କାଟିକିରି ସେଥିରେ ପକେଇଲି। ଜଲ୍ଦି ଯଦି ଥିବ ବୋଲେ ପରିବା ନ କାଟିବାକୁ, ଯଦି କାଟିବାକୁ ମନ ନଥିବ ବୋଲେ ଏହିପରି ଯଦି ଘରେ ପନିର ଥିବ ବୋଲେ ନିଶ୍ଚୟ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ, ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକେଇକିରି ମୁଁ ସେଇଟାକୁ ଭଲ ଭାବରେ ଘାଣ୍ଟିଲି। ସେଇ ପେନ୍ ସାହାଯ୍ୟରେ ଏକା ମୁଁ ପେନ୍ଟା ଗରମ ହେଲା ପରେ ଅଳ୍ପ ତେଲ ପକେଇକିରି ମୁଁ ସେ ବେଟରଟାକୁ ପକେଇକିରି ସେଇଟାକୁ କଲି। ମୋର ଥାର୍ଡ଼ ରେସିପି ହେଇଗଲା। ଏହିପରି କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ସେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।